Jungle.
ବୃଦ୍ଧି କରିବାରେ ମୁଁ ଅଧିକା କିଛି କହିବାକୁ ଚାହେଁନି।
ଆମ ଆଦମୀ ପାର୍ଟିର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏ କର୍ମୀ ସମ୍ମିଳନୀରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ସାଥୀମାନେ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ଆଦମୀ ପାର୍ଟି ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପର୍ଯ୍ୟଟନର ବିକାଶ, କୃଷକର ବିକାଶ, ଶ୍ରମିକର ବିକାଶର ମୁଦ୍ଦା ନେଇ ଗୋଟେ ନୂଆ ରାଜନୀତି କରିବା ପାଇଁ, ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଶକ୍ତିଶାଳୀ ଜନ ଆନ୍ଦୋଳନ ଗଢ଼ିବା ପାଇଁ ତିଆରି ହେଇଛି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଯେଉଁପରି ଭାବେ ଓଡ଼ିଶାରେ, ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ହେଇକି ରହିଛି, ଓଡ଼ିଶାରେ ବେରୋଜଗାରୀ ବଢ଼ିଛି, ଓଡ଼ିଶାରେ ମୌଳିକ ଯେଉଁ ଆବଶ୍ୟକତା ଶିକ୍ଷା, ସ୍ୱାସ୍ଥ୍ୟ, ତାକୁ ସରକାର ଦେଇପାରୁନାହାନ୍ତି। ଓଡ଼ିଶାରେ କେବଳ ଯେଉଁପରି ଭାବରେ ଦୁର୍ନୀତି ଆଉ ଭ୍ରଷ୍ଟାଚାର କେବଳ ମୁଦ୍ଦା ରହିଛି, ତାକୁ ସାମ୍ନା କରିବା ପାଇଁ, ତାକୁ ବିରୋଧ କରି ନୂଆ ଓଡ଼ିଶା ଗଢ଼ିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାରେ କର୍ମୀମାନେ ଶପଥ ନେଇଛନ୍ତି। ଯେଉଁପରି ଉତ୍ସାହ ରହିଛି ନୂଆ ରାଜନୀତି ପ୍ରତି, ଯେଉଁପରି ଭାବରେ ଆମ ଆଦମୀ ପାର୍ଟି ପ୍ରତି ଆଜି ସମର୍ଥନ ଓଡ଼ିଶାରେ ବଢ଼ିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଆମେ ଏକ ବିକଳ୍ପ ରାଜନୀତି ଦେବୁ ଏବଂ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ସାରା ଦେଶରେ ଯେଉଁ ରାଜନୀତି ଚାଲିଛି, ଓଡ଼ିଶାରେ ବି ପ୍ରତିଷ୍ଠା ହେବ। ଆମ ଆଦମୀ ପାର୍ଟି ବିଶ୍ୱାସ କରେ, ଦେଶରେ ପରିବର୍ତ୍ତନ ପାଇଁ, ରାଜ୍ୟରେ ପରିବର୍ତ୍ତନ ପାଇଁ ପ୍ରତ୍ୟେକ ନାଗରିକର ଭାଗିଦାରିତା ରହିଛି। ତେଣୁ ଅନ୍ୟାନ୍ୟ ଦଳରେ ଯେଉଁ ସାଥୀମାନେ ଅଛନ୍ତି, ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରିବାକୁ ଚାହାନ୍ତି, ଯେଉଁମାନେ ବିଜେଡ଼ିର ଯେଉଁପରି ଭାବରେ ଗୋଟେ ପ୍ରଶାସନିକ ଶାସନ ଚାଲିଛି, ଏମ୍ଏଲ୍ଏ ମାନଙ୍କର ଗୁରୁତ୍ୱ ନାହିଁ, ମନ୍ତ୍ରୀମାନଙ୍କର ଗୁରୁତ୍ୱ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ନାହିଁ, କେବଳ କିଛି ବ୍ୟୁରୋକ୍ରାଟ୍ସ ତାକୁ ଶାସନ ଚଲେଇଛନ୍ତି, ତାର ବିରୋଧ କରିବାକୁ ଚାହୁଁଛନ୍ତି, ନୂଆ ଓଡ଼ିଶା ଗଢ଼ିବାକୁ ଚାହୁଁଛନ୍ତି, ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ମଜବୁତ କରିବାକୁ ଚାହୁଁଛନ୍ତି, ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଆସନ୍ତୁ ଏକାଠି ହେବା, ମିଶିବା, ମିଳିତ ଭାବରେ ଲଢ଼େଇ କରିବା, ନୂଆ ଓଡ଼ିଶା ଗଠନ କରିବା। ନାହିଁ, ଓଡ଼ିଶାବାସୀ ଯାହା ନିଷ୍ପତ୍ତି ନେବେ। ଆମ ଦଳ ଗୋଟେ ବିକଳ୍ପ ରାଜନୀତିର ପ୍ରସ୍ତାବ ନେଇ 4.5 କୋଟି ଓଡ଼ିଆଙ୍କ ଘରେ ପହଞ୍ଚିବ ଏବଂ ପ୍ରତ୍ୟେକ ପରିବାରକୁ ଆମେ ନୂଆ ଓଡ଼ିଶା ଗଠନର ସନ୍ଦେଶ ଦେବୁ। ଓଡ଼ିଶାବାସୀ ଯଦି ଆମ ବାର୍ତ୍ତାରେ ରାଜି ହେବେ, ଯଦି ସେମାନେ ଦିଲ୍ଲୀ ଏବଂ ପଞ୍ଜାବ ସରକାର ଯେଉଁ କାମ କରୁଛନ୍ତି ସେହିପରି ଭାବେ ଓଡ଼ିଶାରେ କାମ ଦେଖିବାକୁ ଚାହିଁବେ, ତାହେଲେ ସ୍ୱୀକୃତି ଦେବେ, ନୂଆ ସରକାର ଗଢ଼ା ହେବ, ଆମ ଆଦମୀ ପାର୍ଟି ଶାସନକୁ ଆସିବ।
ନବରଙ୍ଗପୁର ଜୋନାଲ ଇନଚାର୍ଜ, ଆମ ଆଦମୀ ପାର୍ଟି ଓଡ଼ିଶା। ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆମେ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ କରୁଛୁ। ଠିକ୍ ସେମିତି ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ସେଇ କାର୍ଯ୍ୟକ୍ରମ ରଖାଯାଇଛି। ଆପଣ ଦେଖୁଥିବେ, ଏତେ ସଂଖ୍ୟାରେ ନବରଙ୍ଗପୁରବାସୀଙ୍କ ଯେଉଁ ଯୋଗଦାନ, ଏତେ ସଂଖ୍ୟାରେ ଯେଉଁ ଦଳ ପ୍ରତି ଯେଉଁ ସମର୍ଥନ, ଏତେ ସଂଖ୍ୟାରେ ଯେଉଁ ଭଲ ପାଇବା ଅଛି, କିନ୍ତୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଗୋଟେ ପରିବର୍ତ୍ତନର ଆଭାସ ଦେଖିବାକୁ ମିଳୁଛି।
ଯୋଗଦାନ କରୁଛନ୍ତି ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ମୁଁ ସଭାପତି, ମୁଁ ସୁଶାନ୍ତ କୁମାର ପାଗଳ, ଆମ ଆଦମୀ ପାର୍ଟିର ଜିଲ୍ଲା ସଭାପତି ନବରଙ୍ଗପୁର ଜିଲ୍ଲାର। ଆଜି ଆମର ଏଇଟା ସେକେଣ୍ଡ ମିଟିଂ କରାହେଇଛି, ଜିଲ୍ଲା କର୍ମକର୍ତ୍ତା ସମ୍ମିଳନୀ। ଆଜି ଆମ ଗହଣରେ ଆମେ ଇନଭାଇଟ୍ କରିଛୁ ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମିଶ୍ର, ନିଶିକାନ୍ତ ମହାପାତ୍ର ସାର୍ଙ୍କୁ, ଆଉ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ବାବୁ ବି ମଧ୍ୟ ଆସିଛନ୍ତି। ଆଉ ମୋର ଆଶା ଅଛି, ଆଗାମୀ ଦିନରେ ଆମ ଆଦମୀ ପାର୍ଟି ନବରଙ୍ଗପୁର ଭଳି ଜିଲ୍ଲାରେ, ଯେଉଁଠିକି ଆମ ଆଦମୀ ପାର୍ଟିର ନିହାତି ଦରକାର ଅଛି, ଧୀରେ ଧୀରେ କର୍ମକର୍ତ୍ତା ବି ସଂଖ୍ୟା ବି ବଢ଼ିବେ। ଆଗାମୀ କିଛି ଦିନ ପରେ ଆମେ କିଛି ନବରଙ୍ଗପୁର ଆସେମ୍ବଲି ମିଟିଂ ବି କରିବାକୁ ଯାଉଛୁ। ତାପରେ ପରେ ଆମେ ବ୍ଲକ ସ୍ତରୀୟ ବି କିଛି ସମ୍ମିଳନୀ କରିବାକୁ ଯାଉଛୁ। ତାପରେ ପଞ୍ଚାୟତ ଆମେ କିଛି କିଛି ନବରଙ୍ଗପୁର ଜିଲ୍ଲାରେ କିଛି କିଛି ଅଗ୍ରଗତି କରିବାକୁ ଚାହୁଁଛୁ।
ମାନେ କେଉଁ ପ୍ରକାର ଆପଣ ସଂଗଠନକୁ ଷ୍ଟ୍ରଙ୍ଗ କରିବେ?
ସେଇ ମୁଁ ଯେମିତି କହିଲି, ଆସେମ୍ବଲ ସମ୍ମିଳନୀ ପରେ ଆମେ ପ୍ରତ୍ୟେକ ପଞ୍ଚାୟତ ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନିଂ କରିବୁ। ପ୍ରତ୍ୟେକ ଲୋକଙ୍କୁ ଆମର ମୌଳିକ ସୁବିଧା ବିଷୟରେ, ଯେଉଁ ସୁବିଧା ଗୁଡ଼ାକ ଆମ ସରକାର ଆମକୁ ଆଜି ପର୍ଯ୍ୟନ୍ତ ଆମେ ପ୍ରୋଭାଇଡ଼ କରିପାରିନାହାନ୍ତି, ସେ ବିଷୟରେ ଆମେ ନିଶ୍ଚୟ ଚେଷ୍ଟା କରିବୁ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ ବୁଝାଇବା ପାଇଁ। ଆଉ ଧୀରେ ଧୀରେ ମୋର ଆଶା।